ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଖଟା ମିଠା ବରକୋଳି ଆଚାର। ବରକୋଳି ପ୍ରାୟତଃ ଆମର ସିଜିନ୍ ଅନୁସାରେ ଆସିଥାଏ ଆଉ ସବୁ ସମୟରେ ତ ମିଳେ ନାହିଁ। ସେଥିପାଇଁ ଆମେ ବରକୋଳିର ଆଚାର ବନେଇକି ତାକୁ ଆମେ ବର୍ଷ ବର୍ଷ କରିକିରି ଷ୍ଟୋର୍ କରିକି ରଖିପାରିବା। ତ କେମିତି କ'ଣ ବନେଇବା, ସେଇ ସବୁ ବିଷୟରେ ଆଜିର ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଠି ନେଇଛି କିଛି ବରକୋଳି, ମାନେ 1 କିଲୋର ବରକୋଳି ମୁଁ ଏଠି ନେଇଛି। ତ କୋଳିକୁ ଭଲ ଭାବରେ ଧୋଇକିରି ତା'ର ପାଣି ସବୁ କାଢ଼ି ନେବା ଆଉ ତା'ର ଡେମ୍ଫକୁ ଏମିତି ସବୁ ଛିଡ଼େଇ ନେବା। ସବୁତକ ବରକୋଳିରୁ ଛିଡ଼େଇ ସାରିଲା ପରେ ଆମେ ସେଥିରେ କିଛି ଲୁଣ ଆଉ ଟିକେ ହଳଦୀ ଦେଇକିରି ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଲୁଣ ଆପଣମାନେ ଏଠି ଦେଖିକି ଦେବେ, କାହିଁକିନା ଯଦି କୋଳି ବହୁତ ଖଟା ଥିବ ତାହେଲେ ଲୁଣ ଟିକେ ଅଧିକା ଲାଗିବ, ଯଦି କୋଳି ଖଟା ନଥିବ ତାହେଲେ କମ୍ ଲୁଣ ଦେବେ। ତ ଏଠି ମୁଁ 1 କିଲୋର ବରକୋଳି ନେଇଛି, ସେଇଟା ଟିକେ ଖଟା ନାହିଁ, ତ ସେଥିପାଇଁ ମୁଁ ଲୁଣ 1 ଚାମଚରୁ କମ୍ ନେଇଛି ଆଉ ଟିକେ ହଳଦୀ ନେଇଛି। ହଳଦୀ ଲୁଣକୁ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ କ'ଣ କରିବା, 1ରୁ 2 ଦିନ ପର୍ଯ୍ୟନ୍ତ ଭଲ ଭାବରେ ଖରା ଦେଇନେବା। ତ ଖରା ଆମକୁ ନିହାତି ଦେବା ଦରକାର, କାହିଁକିନା ବରକୋଳି ଟିକେ ଶୁଖିବା ଦରକାର, ବେଶୀ ବି ଶୁଖେଇବା ଦରକାର ନାହିଁ। ଏଠି ଦେଖନ୍ତୁ, 1-2 ଦିନ ପରେ ବରକୋଳିଟି ଭଲ ଭାବରେ ଟିକେ ଶୁଖି ଯାଇଛି। ବାସ୍, ଏତିକି ଶୁଖିବା ଦରକାର। ତାପରେ ଆମେ କ'ଣ କରିବା? ଆମେ ଆଚାର ପାଇଁ ପ୍ରଥମେ ମସଲା ପ୍ରସ୍ତୁତ କରିନେବା। ତ ଏଠି ମୁଁ କଡ଼େଇ ନେଇଛି। କଡ଼େଇରେ ପ୍ରଥମେ ମୁଁ ଏଠି ନେଇଛି ପାନମଧୁରୀ। ତ ପାନମଧୁରୀ ମୁଁ ଏଠି 1 ଚାମଚରୁ ଟିକେ ଅଧିକା ନେଇଛି। ଆପଣମାନେ ଚାହିଁଲେ 1 ଚାମଚ ନେଇପାରିବେ 1 କିଲୋର ବରକୋଳି ପାଇଁ। ପାନମଧୁରୀ ଏଠି ଆମେ ଭାଜି ନେଲେ। ତାପରେ ଆମେ ଏଠି ନେବା ସେଇ ଯେଉଁ ସେମ୍ ଚାମଚ ଯେଉଁଥିରେ ଆପଣମାନେ ନେଇଥିବେ, ମାପିକି ନେବେ ସବୁତକ ମସଲାକୁ। ସେଇଥିରେ ମୁଁ ପୁଣି 1 ଚାମଚରୁ ଟିକେ ଅଧିକା ନେଇଛି ଏଠି ଆମର ଗୋଟା ଧନିଆ। ତ ଧନିଆକୁ ମଧ୍ୟ ଆମେ ସେମିତି ଭାଜି ନେବା। ଆଉ ସବୁ ମସଲାକୁ ଆପଣମାନେ ବେଶୀ ଭାଜିବେନି। ବେଶୀ ଭାଜିଲେ କ'ଣ ହେବ ନା ମସଲା ଗୁଡ଼ା ଆମର ପିତା ଲାଗିବ। ତ ଆପଣମାନେ ଦେଖିକିରି ନର୍ମାଲି ଯେମିତି ଭଜାଯାଏ ସେମିତି ହିଁ ଭାଜିବେ। ବେଶୀ ଭାଜିବାକୁ ପଡ଼ିବନି। କମ୍ କମ୍ ଭଜାରେ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଆମର ପଳେଇ ଆସିବ ମସଲାରେ। ତାପରେ ଏଠି ଜିରା ମଧ୍ୟ ମୁଁ ସେମ୍ କ୍ୱାଣ୍ଟିଟିର ନେଲି। ତ ତାକୁ ସେମିତି ଟିକେ ଭାଜି ନେବା, ବେଶୀ ଭାଜିବା ଦରକାର ନାହିଁ, ସେମିତି କମ୍ ଭାଜି ନେବା। ତାପରେ ଜିରା ଏଠି ଭାଜି ସାରିଲା ପରେ ତାପରେ ମୁଁ ଏଠି ନେଇଛି ଆମର ଯେଉଁଟା ଗୋଟା ମେଥି। ମେଥି ଆପଣମାନେ ଏଠି ପୁରା ହାଫ୍ ସ୍ପୁନ୍ ନେବେ, କାହିଁକିନା ମେଥି ଟିକେ ପିତା ଲାଗିଥାଏ। ତ ମେଥିକୁ ଆପଣମାନେ ଟିକେ କମ୍ ନେବେ, ବେଶୀ ନେବେନି। ତ ଏଠି ମୁଁ ହାଫ୍ ସ୍ପୁନ୍ ମେଥି ନେଇଥିଲି, ତାକୁ ମଧ୍ୟ ଟିକେ ଭାଜି ନେଲି। ମେଥି ଭାଜି ସାରିଲା ପରେ ଲାଷ୍ଟକୁ ଆମେ ନେଇଛେ ଏଠି କିଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଆପଣମାନେ ଚାହିଁଲେ ଏଇ ଜାଗାରେ ଲଙ୍କା ଅଧିକା ନେଇପାରିବେ, ଯଦି ଆପଣଙ୍କୁ ରାଗ ଅଧିକା ପସନ୍ଦ ଆଚାରରେ। ତ ଯଦି ନାହିଁ ତ ଏତିକି ନେଲେ ଚଳିବ। ଶୁଖିଲା ଲଙ୍କାକୁ ମଧ୍ୟ ଏମିତି ଭାଜି ନେଲେ। ତ ସବୁତକ ମସଲା ଆମର ଏବେ ରେଡ଼ି ହେଇଗଲା। ଏବେ ଆମେ ଲଙ୍କାରୁ ସବୁ ଡେମ୍ଫ ଗୁଡ଼ାକୁ ଛଡ଼େଇ ନେବା ଆଉ ତାକୁ ଶୁଖିଲା ଗ୍ରାଇଣ୍ଡ କରିନେବା ଆମର ଆଚାର ପାଇଁ। ସବୁତକ ମସଲାକୁ ଟିକେ ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡ କରିବେ, ଗରମରେ ଗ୍ରାଇଣ୍ଡ କରିବେ ନାହିଁ। ଏବେ ଥଣ୍ଡା ହେଇଗଲାଣି, ଆମେ ତାକୁ ଏବେ ଗ୍ରାଇଣ୍ଡ କରିନେବା। ଏବେ ଆମର ମସଲା ଆଚାର ପାଇଁ ରେଡ଼ି। ତାପରେ ଆମେ ପ୍ରସ୍ତୁତ କରିବା ଆଚାର ପାଇଁ ପାଗ। ତ ଆମର ବରକୋଳିର ଆଚାର ପାଇଁ ଏଠି ମୁଁ ନେଇଛି 1 କିଲୋ ବରକୋଳି ପାଇଁ ମୁଁ ଏଠି ନେଇଛି ହାଫ୍ କେଜିର ଗୁଡ଼। ଆପଣମାନେ ଯଦି 1 କିଲୋ ନେଉଛନ୍ତି ତ ହାଫ୍ ନେବେ, ଯଦି 2 କିଲୋ ନେଉଛନ୍ତି ତ 1 କିଲୋ ଗୁଡ଼ ନେବେ। ଯଦି ଦେଖିବେ ବରକୋଳି ବହୁତ ଖଟା ଅଛି ତ ଆପଣମାନେ ଗୁଡ଼ର କ୍ୱାଣ୍ଟିଟିକୁ ଅଧିକା ନେଇପାରିବେ। ଯଦି ଦେଖିବେ କୋଳି ଖଟା ନାହିଁ ତ ଗୁଡ଼ର କ୍ୱାଣ୍ଟିଟି ମଧ୍ୟ କମ୍ କରିପାରିବେ। ଯେହେତୁ ଏଠି ମୁଁ ନେଇଥିବା ବରକୋଳିଟି ବହୁତ ମିଠା ଅଛି, ତ ସେଥିପାଇଁ ମୁଁ ଏଠି 500 ଗ୍ରାମରୁ ଟିକେ କମ୍ ନେଇଛି ଗୁଡ଼। ପାଖାପାଖି 400 ଗ୍ରାମ ମୁଁ ଏଠି ଗୁଡ଼ ନେଇଛି। ଗୁଡ଼ରେ ଟିକେ ପାଣି ଦେଇ ତାକୁ ଆମେ କିଛି ସମୟ ଫୁଟେଇ ନେବା। ଆମର ଯେମିତି ଗୁଡ଼ ଟିକେ ମେଲ୍ଟ ହେବା ଦରକାର, ସେତିକି ଦରକାର, ବେଶୀ ପାଗ କରିବା ଦରକାର ନାହିଁ। ଯେତେବେଳେ ଗୁଡ଼ ଟିକେ ଆମର ପୁରା ମାନେ ପ୍ଲେନ୍ ହେଇଯାଉଛି ବା ପତଳା ହେଇଯାଉଛି, ତ ସେଇ ସମୟରେ ଆପଣମାନେ କ'ଣ କରିବେ, ଆମର ଯେଉଁ ବରକୋଳି ରଖିଥିଲେ ସେ ବରକୋଳିକି ସେଥିରେ ଦେଇନେବା। ବରକୋଳି ଆଉ ଗୁଡ଼କୁ ଆପଣମାନେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ମିଡ଼ିୟମ୍ ଆଞ୍ଚରେ ଏମିତି ଭାବରେ ଫୁଟେଇ ନେବେ, ଯାହାଦ୍ୱାରା କି ବହୁତ ବଢ଼ିଆ ଭାବରେ ବରକୋଳିରେ ଆମର ଗୁଡ଼ତକ ଭଲ ଭାବରେ ମିଶିଯିବ। ଆଉ ମଝିରେ ମଝିରେ ଏମିତି ପିଠା ଖଡ଼ିକା ସାହାଯ୍ୟରେ ଟିକେ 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 ଏମିତି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆଚାର ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଆମେ ଏଠି ଲୁଣ ଦେବା ସ୍ୱାଦ ଅନୁସାରେ। ଲୁଣ ଆମେ ପ୍ରଥମରୁ ଟିକେ ଦେଇଥିଲେ, ତାପରେ ଏଠି ଟିକେ ଦେଖିକି ଦେବା। ଯଦି ଖଟା ଅଧିକା ଅଛି ତ ଟିକେ ଲୁଣ ଅଧିକା ଦେଇନେବେ। ତାପରେ ଏଠି ମୁଁ ଯେଉଁ ଜିନିଷ ଦେଲି ସେଇଟା ହେଉଛି ଆମର ତେନ୍ତୁଳିର ମଣ୍ଡ ବା ତେନ୍ତୁଳି ଚକଟା।
ତେନ୍ତୁଳି ଟିକେ ଭଲ ଭାବରେ ଟିକେ ପାଣିରେ ଚକଟି ନେବେ ଆଉ ତାକୁ ଏଇ ବରକୋଳି ଆଚାରରେ ଦେବେ, ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗେ ଏଇ ତେନ୍ତୁଳିର ଯେଉଁ ଚକଟାଟା ଦେଲା ପରେ। ଆପଣମାନେ ନିହାତି ଭାବରେ ଚେଷ୍ଟା କରିବେ ତେନ୍ତୁଳି ଚକଟା ଦେବା ପାଇଁ। ତାପରେ ଆମର ଯେତେବେଳେ 70-80% ଆମର କୁକ୍ ହେଇଯିବ କୋଳିର ଯେଉଁ ଆଚାରଟି, ତ ସେହି ସମୟରେ ଆମେ କ'ଣ କରିବା, ଯେଉଁ ଶୁଖା ମସଲା ଆମେ ସବୁ ଗ୍ରାଇଣ୍ଡ କରିକି ରଖିଥିଲେ ସବୁ ଏଇଥିରେ ଦେଇନେବା। ଯଦି ଆହୁରି ଅଧିକା ଆପଣମାନଙ୍କୁ ଲଙ୍କା ମାନେ ରାଗ ପସନ୍ଦ, ତ ଆପଣମାନେ ଏଇଠି ଚାହିଁଲେ ଯେଉଁ ଆମେ ଡେଲି ଯେଉଁଟା ବ୍ୟବହାର କରୁଛେ ରୋଷେଇରେ ଯେଉଁ ଲଙ୍କାଗୁଣ୍ଡ, ସେଇଟା ମଧ୍ୟ ଆପଣମାନେ ଏଇଠି ଦେଇପାରିବେ। ତାପରେ ଆଉ କିଛି ସମୟ ଆମେ ଏକୁ କୁକ୍ କରିବା, ଆମର ଆଚାର ପୁରା ବହୁତ ବଢ଼ିଆ ଭାବରେ ବନିକିରି ରେଡ଼ି ହେଇଯିବ। ଯଦି ଆପଣ ମାନେ ମୋତେ ଏଠି ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ପଛରେ ଆଉ ଟିକେ ଦେଇ ନେଇଛି। ଆପଣମାନେ ଟିକେ ଟେଷ୍ଟ କରିନେବେ ଯେତେବେଳେ ଆଚାର ବନାଉନ୍ତି, ଭାଗ ମାପ ଜାଣିପାରିବେ। ତାପରେ ଆମର ଏଠି ବନିଗଲା ଆଚାରଟି। ଥଣ୍ଡା ହେଇଗଲା ପରେ ଆପଣମାନେ ଯେକୌଣସି କଣ୍ଟେନରରେ ତାକୁ ସାଇତିକି ରଖିବେ, ପୁରା ବର୍ଷ ବର୍ଷ ଧରିକିରି ଆଚାରଟି ଆପଣମାନେ ଖାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଆଉ ଏକ ନୂଆ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ରହିଲି, ନମସ୍କାର।